ମାଂସ ବାସ୍ନା। ପୂଜା ବୋଉ ଯାଇକି ମୁଁ ମାଗିନି, ମୁଁ କହିଲି ଠିଆ ହେଲି, ପୂଜା ବୋଉ ତମର କଣ ବାସ୍ନା ହଉଛି କି? ଭାତ ବାଢୁଛି। ମୋନାଲି ବୋଉଠୁ ପୋଟଳ କଷା ଆଣିଛି, ଭାରି ବଢିଆ ଲାଗୁଛି। ସଉଦା ପୁଅ ଆଣିଛି, ମାସେ ଚଳିବା ନା ନାହିଁ? ଏମିତି ମାଗି ଯାଚି ଚଳିଗଲେ ଆମ ରହିଯିବ। କଣ କହୁଛ? ଠିକ ହେଲି ନା? ଭାରି ଟେଷ୍ଟ ହେଇଛି। ଆଇଲା ପୁଳାଏ ବାଣୀ ଶୁଣେଇବ, କିନ୍ତୁ ଖାଇବ ମୋ ହାତରେ, ଏମିତି ଖାଇବ, କିନ୍ତୁ ଶୁଣେଇଦବ, ବୋଉ ଏଟା ଭଲ କଥା ନୁହଁ। ଭଲ କଥା ନୁହଁ କଣ? ଦିନେ ଗଲେ ଯୁଗେ ଯିବ, ଆଉ ଦିନେ ଗଲେ ଯୁଗେ ଯିବ, ଆଉ କଣ ମାଗି ଯାଚି ଚଳିଗଲେ ଗଲା।
ବୋଉ, ଭଜା ନିଅ। ଖାଇସାରିଲଣି? ଏତେ ସାରା ଖାଇବା କୋଉଠୁ ଆଣିଲ? କାହା ଘରୁ ମାଗିକି ଆଣିଲ? ତମେ କାଇଁ ମାଗିବା ପାଇଁ ଯାଅ କହିଲ? ଆମର ସଉଦା ଆସୁଛି, ପନିପରିବା ଆସୁଛି, ଆମ ଘରେ କରି ଆମେ ଖାଇବା ନା, ତମେ ମାଗି ଯାଚି କଣ ପାଇଁ ଆଣି ଖାଅ?
ଟିକିଏ ଟିକିଏ ମାଛ ତରକାରୀ ଇଚ୍ଛା ହେଲା, ଆଇଲି ଏରି।
ତମକୁ ମନା କରିଥିଲି କାହା ଘରକୁ ଯିବନି, କିଛି ମାଗିକି ଆଣିବନି। ତମର କଣ ଖାଇବାକୁ ଇଚ୍ଛା ହଉଛି କହୁନ, ମୁଁ ବନେଇଦେବି।
ମାଗିଛି କି? ପୂଜା ବୋଉଟା ବା ବଢିଆ ଲୋକ, ଲୋକ ହିସାବରେ ନା ହୀରାଟେ। ମୋନାଲି ବୋଉ ହେଲା ବଡ଼ ପାଟି ଟିକେ କରିଦିଏ, କିନ୍ତୁ ତା କଥା କଣ କହିବି, ସିଏ ପୁରା ସେଇଠି ପନିର ମତେ ତରକାରୀ ଦେଲା। ମୁଁ ଯାଇଥିଲି ମୋ ନାତୁଣୀ ନେଇକି, ମୁଁ କଣ ଯାଇଥିଲି ପନିର ତରକାରୀ ମାଗିବାକୁ? କହିଲା ନିଅ ଖାଇବ, ମତେ ଦେଲା। ଆଉ ମୁଁ କଣ ମାଗିଲି ମତେ କହୁଛୁ? ତ କାହାକୁ ପାରଉନି, ମୁଁ ଏଇ ବୁଢୀଟାକୁ ପାରଉ। ବୋଉ ଆଣିଛି ମତେ ଆଖି ଦେଖେଇ କଥା କହିବ, ଖାଇବ ଦିଆ ନହେଲେ ନାହିଁ, ମତେ ଭୋକ ହେଲେ। କାଜଲ ବୋଉ, ଏଇ ତମ ଗଛରୁ ଗୋଟିଏ ଆମ୍ବ ନେଲି। କି ଖରା ହଉଛି, ପଖାଳ ଦିଟା ଖାଇବି, ଭାରି ଇଚ୍ଛା ହଉଛି। କି ସୁନ୍ଦର ଆମ୍ବ! ବୋଉଲ, ପଡ଼ିଗଲି ଲୋ। ବୋଲ, ଆମ୍ବ ଗୋଟେ ଖାଇବି ବୋଲି। ଓ, କେହି ଦେଖି ନାହାନ୍ତି ତ, ଲାଜ ମାଡ଼ିବ। କହିବେ ମାଇବିଟା ଆମ୍ବ ଚୋରି କରି ଖାଉଛି, ପଇଲା, ଲାଜ ମାଡ଼ିବ ମତେ। କିନ୍ତୁ ଆଜି ଗୋଟେ ଆମ୍ବ ଖାଇବି, ଚୋରଣୀ ପଛେ ନା ହବ, କିନ୍ତୁ ଆମ୍ବ ଖାଇବି। ଆମ୍ବ। ଓହୋ, ବଢିଆ ଆମ୍ବ, ଫାଟିଗଲା ଏଇଠି ବୋଉଲ। ଏ ଭଗବାନ, ଆମ୍ବ ଖାଇ ଯାଉ ମୋ ଆତ୍ମା ଆଜି ଶାନ୍ତି ହେଇଗଲା। କିନ୍ତୁ କେହି ଦେଖି ନାହାନ୍ତି ରକ୍ଷା, ଦେଖି ଯାଇଥିଲେ ଭାରି ଲାଜ ମାରିଥାନ୍ତା। ଆମ୍ବ ଖାଇବାକୁ କହିଥାନ୍ତେ ମାଇପିଟା ଆମ୍ବ ଚୋରଣୀ। ଏ ଭଗବାନ, ମାଗି ଖାଇରୁ ଫେର ଆମ୍ବ ଚୋରି ହେଇଗଲି। ଚାହେଁରି ଆଇଲା ଲୋ ବୋଉ, ଆଇଲା ଲୋ ପୂଜା ବୋଉ, ଇଏ କେତେ ଗପିବ। ହେ ଭଗବାନ, ତାକୁ ଆଜି ପଇସା ମାଗିବି, କହିଦେବି 14 ତାରିଖକୁ ସଂକ୍ରାନ୍ତି କି ଠକଙ୍କର ଗୁରୁବାର, ଆଜି ବଢିଆ ମଜା ହବ। ଯାଉ ଯାଉ ବୁଢ଼ୀକି ତେଲେଇକି ଅଇକା ଟଙ୍କା 3000 ନେଇଗଲେ ମୋର ଠକାମିର ମୋର ମୂଲ୍ୟ ହେଇଯିବ। ତା ଗାଈକି ବାନ୍ଧି ସାରୁ। ଆଲୋ ପୂଜା ବୋଉ, ଆଲୋ ମତେ କିଛି ପଇସା ଦେବା। ଏଇଠି ରହିଛି ତା ଛଡ଼ା ପାଖରେ, ସେ ଏକା ଆସିବ, ତାକୁ ଟିକେ ପଇସା ମାଗିବି। ଦେଇଥିଲା 20,000, ଫେଣେ ଆଉ ମାଗିବି 5,000। ତାକୁ କହିଦେବି କାଲିକି, କାଲି ଗୁରୁବାର, ଆଉ ଦେଇପାରିବିନି, ଠକଙ୍କର ଗୁରୁବାର। ପୂଜା ବୋଉ ଦେଲୋ।
ନାହିଁ ନାହିଁ।
ଦେ।
ଆଲେ ନାହିଁ ବା।
ଆଲୋ ରହ, ମୁଁ ତ ସୁଝି ଦେବି ଆର ମାସ।
ସୁଜି ବେଳେ ଠକି ଦେଇଥିଲୁ, ନେଇଥିଲୁ, ଦେଇଥିଲୁ, ଖାଲି ସୁଜି
ଓହୋ, ଖାଲି ଠକଙ୍କର ଗୁରୁବାର ଗୁରୁବାର। ମୁଁ କଣ ଏମିତି ଠକ, ଘର ଭାଙ୍ଗି ପଳେଇ ଯାଉଛି?
ପଳେଇବୁ ନା।
ଆଲୋ ପୂଜା ବୋଉ, ଆଲୋ ପୂଜା ବୋଉ ଦିଅ ବା। ଆଲୋ ପୂଜା ବୋଉ, ଆଲୋ ପୂଜା ବୋଉ ଦିଅ।
ନାଇଁ ନାଇଁ।
ସତ କହୁଛି।
ନା, ସତ କହୁଛି।
ମୁଁ ପ୍ରମିସ କରି କହୁଛି, ସତ କହୁଛି ତ ମୁଁ ଦେବି ବା ପଇସା, ରଖିବିନି ତମର। ଠକଙ୍କର ଗୁରୁବାର ନୁହଁ ଲୋ।
ନାଇଁ ଲୋ, ଦେବିନି ଲୋ।
ମୁଁ ସତରେ କଣ 20,000 ନେଇଛି, ଆଉ ଦେବିନି?
ନା, ଆଉ ଦେବିନି। ନାହିଁ।
ନ ଦିଅ, ଗଲା।
ଯା, ଯା।
ଭଲ ହେଲା, ଅଣ୍ଡା ବି ନେଇକି ଯାଉଛି। ହ୍ୟାଲୋ ମୀନା, ମୀନା, କଣ ନଉଛୁ କି? ଅଣ୍ଡା ନଉଛୁ? ଅଣ୍ଡା ହଉ ନେ, ମୁଁ ଯାଉଛି। ମେଘଟା ଆସିଲେ।
କହିଲୁ ଉଠିଯା।
ମେଘଟା ଆସିଲେ ମୁଁ ଯାଇଥାନ୍ତି ଅଣ୍ଡା ପାଇଁ ମୋ ନାତୁଣୀ ପାଇଁ 2ଟା ଆଣିବାକୁ ଯେ, ମେଘଟା ହେଲେ ଯାଉଛି। 2ଟା ଅଣ୍ଡା ଦେଇଦିଅନ୍ତା କି ମୋ ନାତୁଣୀ ପାଇଁ ହେଇଯାଆନ୍ତା। ହଁ, 2ଟା ଦେଇଦେଲେ ଚଳିଯିବ ମୋ ନାତୁଣୀର, ଆଉ ବେଶୀ ଦରକାର ନାହିଁ ବା। ତତେ କ'ଣ ମାଗୁଥିଲି, ତୁ ସିନା ମତେ କହିଲୁ ବୋଲି। ହଁ। ଆଲୋ ମୀନା, କୁଆଡ଼େ ଯାଉଛୁ କିଲୋ?
ହଁ, ଅଣ୍ଡା ପାଇଁ ଆଣିଥିଲି।
ହଁ, ଅଣ୍ଡା କାହା ପାଇଁ ନଉଛୁ କି?
ହଁ, ଆମ ଘରକୁ ନଉଛି, ମୋ ପୁଅ ଝିଅ ଖାଇବେ।
ମୁଁ ସେଇ ମେଘ ପବନ ହଉଛି ଯେ ମୁଁ ଟିକେ ଯାଇଥାନ୍ତି ଅଣ୍ଡା ପାଇଁ, ଆଉ ତୁ ଦବୁ 2ଟା?
ନଉନ, ତମ ନାତୁଣୀ ଖାଇବେ, ନିଅ।
ଦେଲୋ ଦେ।
ନିଅ, କେଇଟା ନବ? 6ଟା।
ହଉ, ମୋ ନାତୁଣୀ ପାଇଁ 2ଟା ଦେଲେ ହେଇଯିବ।
ହଁ, ହଉ, ନଉନ, ମୁଁ ଆଉ 4ଟା ରଖିବି, ମୋ ଛୁଆ ଖାଇବେ। ଛୁଆଙ୍କ ପାଇଁ ନଉଥିଲି ଯେ ମାଗିକି ନଉଥିଲି।
ଦେଖେ ବାଇଗଣ, ଦେଖେ କେତେଟା ବାଇଗଣ। ହେଲେ ହେ ତରକାରୀଟା ଆଜି ବଢ଼ିଆ ହେଇଯିବ ଆଉ, ଚୋରି କରିକି ଆଣିଲୁ ଭାରି ଆଉ।
ମା ଇଆଡ଼େ ମାଗିକି ଅଣ୍ଡା ନଉ, ତୁ ବାଇଗଣ ଚୋରି କର।
କି ମାଂସ ବାସ୍ନା! ପୂଜା ବୋଉ ଆଜି ପେଟ ପୁରେଇକି ଖାଇବି। ମତେ ମାଗି ଖାଇ ପଛେ କହୁ, ଆଜି ପେଟ ପୁରେଇକି ଖାଇବି। କି ବାସ୍ନା ମାଂସ ତରକାରୀ!
ଆ ଆ ଆ।
ପୂଜା ବୋଉ ମାଂସ ତରକାରୀ ଆଜି ବଢିଆ କରିଛି। ପିଲାଏ, ମାଗି ଖାଇଦେଲେ ଦିନେ ଗଲେ ଯୁଗେ, ଦିନେ ଗଲେ ଆମର ଯୋଉ ଖର୍ଚ୍ଚ ନା ସଞ୍ଚୟ ହେଇଯିବ। ପଡ଼ିଶାରୁ ଟିକେ କ୍ଷୀରି ଆଣିଛି ନାତୁଣୀ ପାଇଁ ମାଗିକି, ବୋଉ ଘରୁ ଆଣିଛି ପୋଟଳ ପନିର କଷା, ବହୁତ ବଢ଼ିଆ ଲୋକ। ଆଉ କ୍ଷୀରି ଆଣିଛି ତା ଝିଅ ପାଇଁ କରିଥିଲା ଆମ ସାକୁଲୁ, ମୋ ନାତୁଣୀ, ବଡ଼ ନାତୁଣୀ, ତା ମା କରିଥିଲା କ୍ଷୀରି। ଟିକେ ମାଗି ଆଣିଛି ମୋ ନାତୁଣୀଠୁ। କହିଲି ଛୋଟ ପିଲା ନା, ଟିକେ ଆଣିଛି ହେରି। ଇଏ ମୋତେ ଆଖି ଦେଖାଉଛି, ବେକାର ପିଲାଟା। ଆଉ ଘାଣ୍ଟ ମାଛ ପଡ଼ିଛି ଫିସ୍ ଫିସ୍। ତା ଝିଅ ଆଇଲା, ଉଠିଗଲା।
ଲାଇନ ପଇଲା।
ତା ଝିଅ ଆଇଲା, ଦାଣ୍ଡକୁ ହେଇଥିଲା ତ ଉଠିଗଲା। ମାଛ ଘାଣ୍ଟ, ମୁଁ ଖଣ୍ଡେ ମାଛ ଖାଇବି। ଆଇଲେ ମନା କରୁଛି ସିନା, ସବୁ ଖାଇଦବ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ପର ଘର ତୁଣ ସୁଆଦ ନୁହଁ କି? ମାଗି ଆଣିବା ତୁଣ ଇଏ ହାପୁଡ଼େ ଏତେ ଖଣ୍ଡେ ସିନା ଦେଇଥାନ୍ତା। ଇଏ ପୂଜା ବୋଉଘର, ସେ ମନାଲି ବୋଉଘର, ସିଏ ହେଲା ସାକୁଲୁ ମାମାର, ସାକୁଲୁ ମା ଦେଇଥିଲା କ୍ଷୀରି। ହଉ ଆଉ ରାଣୀମା ଆସ ଖାଇବା। ଆଉ ମୋ ବୋହୂ ମା କ'ଣ କରୁଛି? ଖଟା ଆଉ ଭଜା।
ମୁଁ ଖାଇବିନି, ମାଗି ଆଣିଛ କାହା ଘରେ, ମୁଁ ଖାଇବିନି ଏରାକ। କାହା ଘର ମାଗି ଆଣିବା ଜିନିଷ ମୁଁ ଖାଇବିନି, ତମେ ନେଇଯାଅ ତମେ।
ଆଲୋ ଧନ, ଆଜିକାଲି ଯୁଗରେ କିଏ କାହାକୁ ଦଉଛି? କାହାର କ'ଣ ଅଛି? ସମସ୍ତେ 4 ଜଣ ପରିବାରରୁ 5 ଜଣ ପରିବାର କରୁନାହାନ୍ତି। ଏମିତି ରୋଷେଇ କରୁଛନ୍ତି, ତାଙ୍କ ପାଇଁ ବି ଅଣ୍ଟୁନି, ଆମକୁ କିଏ ଦବ? ନା କିଏ ଆଜିକାଲି ଯୁଗରେ ମାଗି ଯାଚିବେ ଚଳିବାକୁ ନିଜକୁ ବି ଖରାପ ଲାଗୁଛି। ନିଜେ ପଛେ ଉପାସ ରହିଯିବେ, କିନ୍ତୁ କେହି କାହା ଦୁଆରକୁ ଯାଉନାହାନ୍ତି, କାହାକୁ ମାଗୁନାହାନ୍ତି। ଆଜି ଆଗେ ଗୋଟେ ଥିଲା ଫୁଟଣ ସୋରିଷ କି କାହା ଭଲ ମନ୍ଦ କାହା ପାଖକୁ ଯାଇକି ଆଣିବା ଧାରେ ଉଧାରେ, ଏବେ ଆଉ ସେ କଥା ନାହିଁ। ଆଜି ଗୋଟେ ଜିନିଷ ଦରକାର, ତ ଭୋକ ହେଇଗଲେ ସେ ସମ୍ଭାଳି ପାରୁନି। ଆଉ ମୋତେ ବି ଜୋର ଭୋକ ହେଲେ ତ ତତେ ବିପଦ ମୋ ପିଲାମାନଙ୍କୁ କହିଦେଉଛି। ପଇସା 5 ଟଙ୍କା ହେ, ଆଜି 50 ଆଣ କି 100 ଆଣ, ମାସିକା ସଉଦା ପ୍ରାୟ ଆଉଛି। ଯଦି କୌଣସି ଜିନିଷ ସରିଗଲା ଦୋକାନରୁ ଆସିବ, ପାଖରେ ଦୋକାନ, ଗାଁରେ 5 7 8 ଦୋକାନ, ଆଉ ସମସ୍ତେ କିଣିକି, ଆଉ କାହା ଘରୁ କିଏ ମାଗିବାକୁ ଯାଉନାହାନ୍ତି। ଆଉ ତାଟିଆ ଥାଳିଆ ଦବା ନବା ବି ସମସ୍ତଙ୍କ ଘରେ ଆସ୍ତେ ଆସ୍ତେ ବୁଡ଼ି ଆଇଲେଣି। ଏମିତି କିଛି ବି ଅଛି, ଏମିତି ବୁଡ଼ିଗଲେ କିଏ କାହାକୁ ଦବ। ଏମିତି ଗୋଟେ ଅଭିନୟ, ଏମିତି ଗୋଟେ ପିଲାମାନଙ୍କୁ ହସେଇବା ପାଇଁ, ଆଉ କି ଗୋଟେ ମୋ ପିଲାମାନେ ସବୁବେଳେ ଅଭିନୟ କେତେ କ'ଣ କରିବୁ।
ନା, ଆଗ କାଳରେ ମାଗି ଆଣିଲେ ଖାଇଲେ ଖୁସି ହଉଥିଲେ, ଏବେ କାହା ଘରକୁ ଗଲେ
ଆମ ମା ଥିଲା ଚୁନା ପାକ ଶାଗ କଲେ ସମସ୍ତଙ୍କ ଘରେ ତାଟିଏ ତାଟିଏ କଞ୍ଚା ଲଙ୍କା ଉପରେ ଥୋଇ ଦଉଥିଲା ଚୁନା ପାକ ଶାଗ କି ମାଛ ତରକାରୀ ହଉଥିଲା।
ସମସ୍ତେ ଦିଟା ଦେବେ।
ଗୋଟେ 3 4 ଭାଇ ଏକାଠି ରହୁଥିଲେ, ଭିନ୍ନ ହଉଥିଲେ, ତା ଘରୁ ତାଟିଆ ତା ଘରୁ ତାଟିଆ। ଏବେ ଆଉ କିଛି ନାହିଁ। ଖୁସି ଗୋଟେ ଜିନିଷ ସବୁ ବୁଡ଼ିଗଲେ ସବୁଆଡ଼େ, ମାନେ ମୋ ପାଖରେ ଯାହା ଦୁନିଆ ପାଖରେ ସେମିତି ହେଇଗଲେ ଆଉ।